ହ୍ୟାଲୋ ଭାଇ, ହ୍ୱାଟ୍ସଅପ୍। ଆଜି ଆମେ ବର୍ତ୍ତମାନ ଯାଉଛୁ। ଆଜି କି ଜାଗାରେ ଝରଣାଟା?
ଷଣ୍ଢମରା।
ନାଇଁ, ଷଣ୍ଢମରା ଗାଁ ଆମେ କୋଉଠି ଯାଉଛୁ? କୋଉଠି?
ରାଜଗିରି।
ରାଜଗିରି। ବର୍ତ୍ତମାନ ଝରଣାକୁ ଆମେ ଯାଉଛୁ, ୱାଟରଫଲ୍, ଯିଏକି ନୟାଗଡ଼ରେ ବର୍ତ୍ତମାନ ଏବେ ପ୍ରସିଦ୍ଧ ହେବାରେ ଲାଗିଛି। ତ ଆଜି ଆମେ ଯାଉଛୁ ସେଠି ବୁଲିବା ପାଇଁ। ତ ଗୋଟେ ଗାଁ ବର୍ତ୍ତମାନ ବାଟରେ ଗୋଟେ ଦେଖିଲି, ଲୋକଟା ପଚାରିଲି, ଭାଇ, ଆଉ ଏଇଟା କି ଗାଁ? ତ ମୋତେ ସେ କହିଲା ଷଣ୍ଢମରା। ଭାଇ ମାନେ ଗାଁ ବି ଏମିତି ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି ଯୋଉଟାକି ଆମେ ଜାଣିନୁ, ଆପଣମାନେ ବି ଜାଣିନାହାନ୍ତି, ଯୋଉ ନାଁ ହେଉଛି ଷଣ୍ଢମରା ଗାଁର ନାଁ। ଠିକ୍ ଅଛି ଭାଇ ମାନେ, ଷଣ୍ଢମରା ଆପଣମାନେ ମନେ ରଖିଥାନ୍ତୁ ଗାଁ ନାଁ। ବହୁତ ମୋତେ ମାନେ ଭଲ ଲାଗିଲା ଗାଁଟା ଶୁଣିକି ନାଁ ଗୁଡ଼ା। ଠିକ୍ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣ ଟିକେ ଜଣେଇଦେବି।
ଇଆଡ଼େ ଇଆଡ଼େ।
ଚାଲନ୍ତୁ, ବର୍ତ୍ତମାନ ଆମେ କୁଆଡ଼େ କୁଆଡ଼େ ପଶି ପଶି ଯାଉଛୁ, ସବୁ କିଛି ଜଣା ପଡୁନାହିଁ। ତ ଯାଉ ଯାଉ ରାସ୍ତା ଆମକୁ ଯୁଆଡ଼େ ନେଇ ଚାଲିଲା। ବର୍ତ୍ତମାନ ଜଙ୍ଗଲ ଏରିଆ ଭିତରେ ମାତି ଚାଲିଛନ୍ତି ଗ୍ୟାଙ୍ଗଷ୍ଟର ମାଫିଆ। ଦେଖନ୍ତୁ, ବର୍ତ୍ତମାନ ସବୁ ଗାଡ଼ି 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 ପରେ ଗାଡ଼ି ଧାଡ଼ି ମାରି ମାରି ସବୁ ଚାଲିଛୁ ଆମେ। ତ ଆପଣଙ୍କୁ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆହୁରି ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ। ଠିକ୍ ଅଛି। ଫରେଷ୍ଟ ଯିବା କହିବା କୁଆଡ଼େ ଆଇଛନ୍ତି, ଆମ ଗାଁ ବୁଲିବାକୁ ଆଇଛୁ ଆଉ ଜାଗା ଆଉ ଜଙ୍ଗଲ ଜାଗା ଗୁଡ଼ା ନା।
ଆଠଟା ମାରିଛି କହ।
ଆଉ ଟିକେ ପାଖକୁ ଆ।
ବାଇକ୍ ରାଇଡିଂ କରିକି ଆଠଟା ମାରିଛି।
ବର୍ତ୍ତମାନ ଜଙ୍ଗଲରେ ଚାଲିଛୁ ଆମେ ସବୁ। ବର୍ତ୍ତମାନ ପଳେଇ ଆସିଛୁ, କୋଉ ଜଙ୍ଗଲ ବୋଲି ଆମେ ଜାଣିପାରୁନୁ ବର୍ତ୍ତମାନ। ଠିକ ଅଛି, ମତେ ଲାଗୁଛି ଆମେ ଆଣ୍ଡାମାନ ପଳେଇ ଆସିଛୁ। ଦେଖନ୍ତୁ, ମାନେ ଚାରିଆଡ଼େ କେମିତି ଗଛ ପତ୍ର, ଜଙ୍ଗଲ, ଘଞ୍ଚ ଜଙ୍ଗଲ। ବର୍ତ୍ତମାନ ନକ୍ସଲ ଏରିଆ କହିବାକୁ ଗଲେ। ଦେଖନ୍ତୁ, ଦେଖୁଛନ୍ତି, ଖତରନାକ ଜଙ୍ଗଲ, ସୁନସାନ ରାସ୍ତାରେ ବର୍ତ୍ତମାନ ଚାଲିଛନ୍ତି ଚାରି ଆତଙ୍କବାଦୀ। ଦେଖନ୍ତୁ, ଆତଙ୍କବାଦୀର ଚେହେରା ଦେଖନ୍ତୁ। ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ବହୁତ, ଦେଖନ୍ତୁ, ବହୁତ ସୁନ୍ଦର ଗାଁ ଭିତରେ ଗୋଟିଏ ଗାଁ ମୁଁ ଗୋଟେ ଦେଖିବାକୁ ମିଳିଗଲା ମତେ। ଦେଖନ୍ତୁ କଣ ଲେଖା ହେଇଛି, ବଡ ହାମରା। ଭାଇ ମାନେ, ମତେ ଫାର୍ଷ୍ଟ ଟାଇମ ପାଇଁ ମୁଁ ଏ ଜାଗାଟା ଜାଣିଲି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରୁ। ବଡ ହାମରା। ଦେଖନ୍ତୁ ଗାଁ କୁଆଡେ, ମାନେ କୋଉ ଜଙ୍ଗଲ ଏରିଆ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଗାଁଟି ଏଇଟା। ଦେଖନ୍ତୁ, ଆଜି ବୁଲିବାକୁ ସବୁ ଆସିଛୁ। ଦେଖନ୍ତୁ, ମାଓବାଦୀ ଗୁଡ଼ା ସବୁ ଆସିଛନ୍ତି। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ରାଜଗିରି ୱାଟରଫଲ୍। ତ ଚାଲନ୍ତୁ, ପାଖାପାଖି ବହୁତ ହେଇଗଲୁଣୁ। ଆଉ ଆପଣମାନେ ରାଜଗିରି ଏବେ ଆସିଛନ୍ତି? ଯଦି ଆସିଛନ୍ତି, ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ନୟାଗଡ଼ ଛୋଟ ବଡ଼ ୱାଟରଫଲ୍ ବା ଭଲ ଭଲ ଜାଗା ଆଉ ବ୍ଲଗ୍ ଭିଡ଼ିଓ ଦେଖିବାକୁ ହେଲେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି ଭାଇମାନେ, ତ ଚାଲନ୍ତୁ, ବର୍ତ୍ତମାନ ପାଖେଇ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି ବହୁତ ସୁନ୍ଦର ଝରଣାଟିଏ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ନ ଡେରି ନ କରି ଦେଖେଇ ଆପଣମାନଙ୍କୁ ଜାଗା ପୁରା। Welcome to Khandagiri ଝରଫଳ। ଆପଣ ଦେଖେଇବେ ଆଜି ରାଜଗିରି ୱାଟରଫଲ୍, ଯିଏକି ବହୁତ, ଦେଖନ୍ତୁ କେତେ ଜଙ୍ଗଲ ଘର, ମାନେ ଘଞ୍ଚ ଜଙ୍ଗଲ ଭିତରେ ଆସିବାକୁ ପଡୁଛି ଆପଣମାନଙ୍କୁ। ତ ଦେଖିକି ଆସିବେ। ମୁଁ ଆପଣଙ୍କୁ ସଜେସନ ଦେଇ କହିବି କି, ସଜେସନ ଦେଇକି ଆପଣଙ୍କୁ କହିବି କି ଆଉ ଟିକେ ଧନୁ ମୁହଁ ଦେଖା ସଜେସନ। ମୁଁ ଆପଣଙ୍କୁ ସଜେସନ ଦେଇ କହିବି କି ଆପଣମାନେ 4ରୁ 5 ଜଣ ଆସନ୍ତୁ ବୁଲିବାକୁ, କାରଣ ଘଞ୍ଚ ଜଙ୍ଗଲ ଭିତରେ ଏଇ ଝରଣାଟା ତ ବହୁତ ଭୟଙ୍କର ହେଇପାରେ ଆପଣମାନଙ୍କ ପାଇଁ। ଝରଣା ଦେଖିବାକୁ ପଡ଼ିପାରେ ମହଙ୍ଗା। ଠିକ ଅଛି ଭାଇମାନେ, ତ ଆସନ୍ତୁ ଥରେ ଆପଣମାନେ ବୁଲି ଯାଆନ୍ତୁ। ଝରଣା ଭଲ, ବହୁତ ଭଲ। ହେଲେ ଗାଡ଼ି ଉପରକୁ ଆସୁନାହିଁ। ଆପଣମାନଙ୍କୁ ମୁଁ ଆଗରୁ କହିଦେଉଛି, ଗାଡ଼ି ଉପରକୁ ଆସିବ ନାହିଁ। ତ ଗାଡ଼ି ତଳେ ରଖି ଆସନ୍ତୁ। ଆଉ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣଙ୍କୁ କଣ କଣ ସବୁ ଅଛି ଭଲ ଜାଗାରେ।
ଆସୁଛି।
ପଛକୁ ଆସିଲା ଲୋକ ଆସିବ।
ଜୀବନର ଆଜି ଗଲା।
ପଛରେ କେଉଁ ସବୁ ଲୋକ ଆସୁଛନ୍ତି ଦେଖନ୍ତୁ। ଗାମୁଛାରେ ମୁଣ୍ଡରେ ଗାମୁଛା ପକେଇ ମାଡ଼ି ଆସୁଛନ୍ତି ଆତଙ୍କବାଦୀ। ନୀଳଗିରି ପର୍ବତରୁ ବର୍ତ୍ତମାନ ଗନ୍ ଫନ୍ ଧରି ଚଢୁଛନ୍ତି, ଦେଖନ୍ତୁ।
ଆଣ୍ଡାମାନ ଯିବାର ଇଏ ମିଶନ ଅଛି।
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆଉ ଆଗରେ ରାସ୍ତା ଦେଖି ଯାଉଥିବା ଲୋକଟିଏ ଦେଖନ୍ତୁ, ଯେ କି ବହୁତ ଆରେ କେତେଟା ମାସିକି ରେ ଆମେ ସିଆଡ଼େ ଥିଲେ।
ଏ ଯେ ପିଲାରା ଗାଧୁ ନଥିଲେ, ଏଇଟା ଆସୁଛି ଉପରୁ ପାଣି। ଆମେ ଏବେ ବୁଲି ବୁଲି ଆସୁଛୁ।
ଓହୋ, ତାହେଲେ ଆମେ ଏପଟେ।
ଏଇଟା କଣ? ଏଇଟା କଣ?
ଦେଖିଲା।
ପାଣି ନାଇଁ ରେ।
ଏ ଚାଲ, ସେଠିକି ଯିବା।
ହେଇଠି ନାଇଁ, ଉପରେ। ଆରେ ହେଇଠି ଚାଲ ଯିବା, ତଳେ ପାଣି ଥିବ।
ତାଙ୍କ ଉପରକୁ ଯାଉଛନ୍ତି। ଆରେ ଚାଲୁନୁ, ହେଇଟା ଦେଖି ଦେଖି।
ଉପରେ କିଛି ଆଉ କାମ ନାହିଁ ରେ।
ଦେଖନ୍ତୁ କେମିତି ରାଜଗିରି ଯେଉଁ ୱାଟରଫଲ୍ ଥିଲା, ସେ ବର୍ଷା ଦିନେ ବହୁତ ସୁନ୍ଦର ଲାଗିବ, କାରଣ ଏଇ ପାହାଡ଼ ଉପରେ ରାଜଗିରି। ଦେଖନ୍ତୁ କେତେ ଆମେ ବର୍ତ୍ତମାନ ଉପରେ ଅଛୁ ଭାଇ। ଦେଖନ୍ତୁ, ସବୁ ପାହାଡ଼ ଗୁଡ଼ା, ଆମ ଜଙ୍ଗଲ ଗୁଡ଼ା ସବୁ ଆମ ଆଗରେ ଛୋଟ ଦିଶୁଛି। ଦେଖନ୍ତୁ, ମାନେ ପୁରା ମୁଣ୍ଡିଆ ଉପରକୁ ଆମେ ଚଢ଼ି ଯାଇଛୁ ବର୍ତ୍ତମାନ, କାରଣ ଏଇଟା ହେଉଛି ରାଜଗିରି ୱାଟରଫଲ୍। ଠିକ୍ ଅଛି। ତ ଏବେ ଖରା ହେଇଛି, ସେଥିପାଇଁ ରାଜଗିରି ୱାଟରଫଲ୍ରେ ପାଣି ଶୁଖି ଯାଇଛି। ରିସେଣ୍ଟ ଆମେ ଯାଇଥିଲୁ, ଏଇ ଆମର 16 ତାରିଖ ଦିନ ଆମେ ଯାଇଥିଲୁ। ଠିକ୍ ଅଛି, 2024 16 ତାରିଖରେ ଆମେ ଯାଇଥିଲୁ। ଦେଖନ୍ତୁ କେତେ ଖରା ଯେ ଭାଇମାନେ, ପାଣି ବୋତଲ ନେଇକି ଯିବେ, ନହେଲେ ନାହିଁ ବହୁତ ଶୋଷ ଲାଗେ ଆପଣମାନେ। ଠିକ୍ ଅଛି। ଏତେ ପାହାଡ଼ ପର୍ବତ ଚଢ଼ିକି ଯିବା ଭାଇ ବହୁତ କଷ୍ଟକର, ଆପଣମାନେ ଯାଆନ୍ତୁ ନାହିଁ ମୁଁ କହୁଛି। ଆଉ ଯଦି ବି ଯାଇପାରିବେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ପାଣି ବୋତଲ ନେଇଥିବେ ଆଉ 5ରୁ 6 ଜଣ ଯାଆନ୍ତୁ, କାହିଁକିନା ଏଇ ଜଙ୍ଗଲରେ, ଜଙ୍ଗଲ ଭିତରେ ଆପଣମାନଙ୍କୁ ଯିବାକୁ ପଡ଼ିବ, ତ ସୁବିଧା ଅସୁବିଧା ଅଛି ବି। ଠିକ୍ ଅଛି। ତ 5ରୁ 6 ଜଣ ଯାଆନ୍ତୁ। ଆଉ ଯିବେ ଯଦି ନିହାତି ଭାବରେ 4 2-3 ଲିଟର ପାଣି ନେଇକି ଯାଆନ୍ତୁ ପିଇବା ପାଇଁ। ଆଉ ଯଦି ଆସନ୍ତି ଏଇ ଜାଗାକୁ, ତ ବର୍ଷା ଦିନେ ଟିକେ ବୁଲିବାକୁ ଆସ, କାହିଁକିନା ବର୍ଷା ଦିନେ ସୁନ୍ଦର ଦିଶିବ। ଆଉ ପାଣି ହେରିକା ଏଇ ପାହାଡ଼ର ବହୁଛି ବର୍ଷା ଦିନେ। ଠିକ୍ ଅଛି। ତ ଆମେ ଖରା ଦିନେ ଯାଇଥିଲୁ, ଏବେ ବର୍ତ୍ତମାନ ଯାଇଥିଲୁ, ତ ପାଣି ଟୋଟାଲ୍ ନାହିଁ, ପୁରା ଶୁଖି ଯାଇଛି। ତ ଦେଖୁଥିବ ବର୍ତ୍ତମାନ ପାହାଡ଼ ଉପରକୁ ଆମେ କେତେ ଚଢ଼ିଗଲୁଣୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେବି ଆପଣମାନଙ୍କ ପାଇଁ ପୁରା। ଦେଖନ୍ତୁ ବର୍ତ୍ତମାନ କେତେ ଉପରକୁ ପଳେଇ ଆସିଛୁ, କିନ୍ତୁ ଆକାଶ ବାଦଲ ସବୁ ଦିଶୁଛି କେମିତି ପାଖରୁ ପୁରା, ମାନେ ପୁରା ମୁଣ୍ଡିଆ ଉପରକୁ ବର୍ତ୍ତମାନ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ବି ଅଛି, ହନୁମାନଙ୍କ ମନ୍ଦିର। ତ ଦେଖନ୍ତୁ, ପୁରା ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର ଅଛି। ଏଇଠି ବସ୍ତା ରଖି ପତାକା ବି ପୋତା। ଦେଖନ୍ତୁ କେତେ ଉପରକୁ ଆମେ ଆସିଛୁ, ପୁରା କହିପାରିବେ ଆପଣ ମାଉଣ୍ଟେନ୍ ଉପରକୁ ଚଢ଼ିକି ପଳେଇ ଆସିଛୁ ବର୍ତ୍ତମାନ ଆମେ। ଏତେ ଖରା ଯୋଉଠି କାଟୁଛି ସେଇଠି ଆଉ କହିବା କଥା ନାହିଁ। ତ ବହୁତ ପାଣି ଆମେ ଆଣିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବାଟ ବି ଜାଣିପାରୁନଥିଲୁ। ତ ଆଗକୁ ଯାହା ହଉ କେତେ ପିଲା ଆଇଛନ୍ତି, ସେମାନେ କହିଲେ ଆଗରେ ପାଣି ଅଛି ଟ୍ୟାପ୍। ତ ବହୁତ ଖୁସି ହେଇ ଆମେ ଦୌଡ଼ିଲୁ ପାଣି ପିଇବା ପାଇଁ, କାରଣ ବହୁତ ଶୋଷ ଲାଗୁଥିଲା। ତ ଏ ଦେଖନ୍ତୁ, ହନୁମାନ ଏଇଠି ରହୁଛନ୍ତି, ମାନେ ହନୁମାନଙ୍କ ମନ୍ଦିର ଏଇଟା। ତ ଜଣେ ଦୁଇ ଜଣ ପୂଜାରୀ ଆସୁଛନ୍ତି ଏଠି ପୂଜା କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିତରେ ସବୁ କେମିତି କ'ଣ ଅଛି। ଆସନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ ଭଲ ମନ୍ଦ ସବୁ। ଠିକ୍ ଅଛି, ଭିଡ଼ିଓ ଫୁଲ୍ ଦେଖିକି ଆସନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଇଆଡ଼େ ପଳେଇ ଆସିଲେ। ଆପଣମାନେ ଆସୁ ଆସୁ ଯଦି ଶୋଷ ଲାଗିଲାଣି ବହୁତ ଜୋର, ତ ଦେଖନ୍ତୁ ଭିଡ଼ିଓଟାକୁ କେଉଁଠୁ ଯାଇକି ପାଣି ପିଇବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଯେଉଁ କଇଁଆ ଗଛ ଦେଖୁଛନ୍ତି, ଏ କଇଁଆ ଗଛ ମୂଳ ଆଡ଼େ ଯିବେ। ଆଉ ସେ ଆଗରେ ଦେଖନ୍ତୁ ପାଣି ଦିଶୁଛି, ଗୋଟେ ପାଇପ୍ ଅଛି, ଏନି ଟାଇମ୍ ସେଥିରୁ ପାଣି ବାହାରୁଛି। ତ ଭାଗ୍ୟ ଭଲ, ଆମକୁ ପାଣି ପିଇବାକୁ ମିଳିଗଲା, ନହେଲେ ଭାଇମାନେ ମାନେ ବଞ୍ଚିବାର ନଥିଲା ମୋତେ ଆଶା କି ଏତେ ଶୋଷ ଲାଗିଥିଲା। ତ ଦେଖନ୍ତୁ, ପାଣି ମିଳିବା ଯୋଗୁଁ ମୋ ସାଙ୍ଗ କେତେ ଜୋରେ ସାର୍ଟ ପ୍ୟାଣ୍ଟ ଫୋପାଡ଼ିକି ଦୌଡ଼ିଲାଣି ପାଣି ପିଇବ ବୋଲି। ଏ ଦେଖନ୍ତୁ ପାଣି, ଦେଖନ୍ତୁ ଏଇ ନଳ ପାଣି ଆସୁଛି। ଆଉ ଦେଖନ୍ତୁ ଏଟା ତା ପରିବେଶଟା। ଠିକ୍ ଅଛି। ଏ କଇଁଆ ଗଛ ତଳେ ମହାପ୍ରଭୁ ଅଛନ୍ତି। ଆଉ ଦେଖନ୍ତୁ, ଏଇଟା କିନ୍ତୁ ଫସଲ ହେରିକା ସବୁ ଲଗେଇଛନ୍ତି, ବାଇଗଣ ହେରିକା। ତ ପାହାଡ଼ ଉପରେ ବାଇଗଣ ଚାଷ କରିଲେ ଭାଇ ମାନେ ବହୁତ ରେୟାର ଦେଖିବାକୁ ମିଳିବ ଆପଣମାନଙ୍କୁ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଠି ପତାକା ହେରିକା ଅଛି ସବୁ, ମାନେ ଭଲ ଆଉ ବହୁତ ସୁନ୍ଦର ଜାଗାଟିଏ। ଆପଣମାନେ ଯଦି ଆସିବେ, ପାଣି ବୋତଲ ନେଇ ଆସନ୍ତୁ ଆଉ 5ରୁ 6 ଜଣ ଆସନ୍ତୁ, କାହିଁକିନା ମୁଣ୍ଡିଆ ଭିତରେ ଏଇଟା ଅଛି। ଦେଖନ୍ତୁ, ଏଇଠି ଲୋକ କେତେ ପିଲା ଆସିଛନ୍ତି ବୁଲିବା ପାଇଁ। ଆମେ ତ ଆସିଥିଲୁ ଭାଇମାନେ, 5 6 ଜଣ ଆସିଥିଲୁ। ଠିକ୍ ଅଛି। ତ ଆଗକୁ ପାଣି ଅଛି। ମୁଁ ପଚାରିଲା ପରେ, ଏଇଠି ପିଲାଙ୍କୁ ପଚାରିଲା ପରେ କହିଲେ କି ଏଇ ରାସ୍ତାରେ ଗଲେ ଆଗକୁ ପାଣି ମିଳିଯିବ। ଠିକ୍ ଅଛି। ତ ସେଥିପାଇଁ ଆମେ ଚାଲିଲୁ ଆଗକୁ, ଆଗକୁ ଚାଲିଲୁ। ଆଗକୁ ଗଲେ ପାଣି, ଛୋଟିଆ ପାଣି ଗୋଟେ ଆସୁଛି ଟିକେ ଟିକେ, ତ ସେଠି ଯାଇ ଗାଧେଇବାକୁ ପଡ଼ିବ, କାହିଁକିନା କଷ୍ଟ କରି ଆସିଛେ ମାନେ ଯେମିତି ହେଲେ ଗାଧେଇବାକୁ ପଡ଼ିବ।
ବାକି ଆଉ ଥରେ ଜଙ୍ଗଲ ଉଠିବାକୁ ପଡ଼ିବ କିରେ ସମା। ଯେ ତଳକୁ ଗଲି ହେରି, ଉପରକୁ ଗଲେ ଆସି ଆଉ ଆଖି ପାଉନି।
ଝରଣା କୂଅ ବୋହିଯିବ ରେ।
ଆମର ଯାହା ହଉ ଗାଡ଼ି ସୁରକ୍ଷିତ ଥାଉ।
ସେ ପିଲାଟା ଟାଙ୍ଗିଆ ନେଇକି ଆଜି ମୁଣ୍ଡିଆ ଭିତରେ ଦେଖିକି ଟାଙ୍ଗିଆ ନେଇ ବୁଲି ଯାଇଛନ୍ତି।
ଆଜି ଜଙ୍ଗଲ କଥା କିଛି କହିହବ କି?
ଏଇଦିନ ବି କଡ଼ା ପତି ମୁଣ୍ଡିଆ ଭାଇ ଜାଣିଛୁ ନା ନାଇଁ?
ଉପରେ ଗୋଟେ ଦୋକାନ ହବା କଥା ନୁହଁ କିରେ?
କିଏ ରହିବ ଆସିକି ଦୋକାନ ଦେଲେ କ'ଣ ଏତେ ଲୋକ ଆସୁଛନ୍ତି ଦୋକାନ ଦବ ବୋଲି।
ଦୋକାନରେ ଲାଭ ପ୍ରବଳ।
ଖାଲି ପାଣି ବିକିବୁ ଖାଲି।
ପାଣି ବୋତଲ 30 ଟଙ୍କା।
ପାଣି କି ଥଣ୍ଡା, ପାଣି କି ଥଣ୍ଡା, ମରିଗଲା ଲୋକଟା 100 ଟଙ୍କା ଦେଲେ ବି କିଣିକି ପିଇବ। ଟିକେ ପାଣି ପିଇଦେଲା ଖୁଣ ଚାଲିଲା ଖୁଣ ଆରାମ ଲାଗୁଛି ନା, କେତେ ଥଣ୍ଡା ଲାଗୁଛି। ତାଙ୍କେ ଯାଇଛନ୍ତି ରାଗରେ କଳ କରୁନାହାନ୍ତି ନାଇଁ, ଝରଣା ପାଇଗଲା ଆମକୁ ସବୁ ଗାଧୁଆ।
ନାଇଁ, ମହାବୀର।
ଲୋକ ଆସୁନା ନା ବାବୁ।
ଭିତରେ ଯାଇଛନ୍ତି, ମ୍ୟାକ୍ସିମମ୍ 15 ହବ ଥିବେ ଭିତରେ।
ଜୀବନ ଥିଲା ଖାଇବିନି ଇଆଡ଼େ।
ଜୀବନର ଶେଷ ଇଚ୍ଛା ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଏଇ ଗୀତଟା ଭାଇମାନେ ମନ ପଡ଼ିଯିବ ଯେତେବେଳେ ଆପଣମାନେ ଆସିବେ ହେରି। ଏଇଟା କି ଜାଗାରେ?
ରାଜଗିରି।
ଆପଣମାନଙ୍କର ମନ ପଡ଼ିଯିବ ଏଇ ଗୀତଟା ଗାଇବା ପାଇଁ, ଆପଣମାନେ ଯଦି ରାଜଗିରି ପର୍ବତ ବା ୱାଟରଫଲ୍ ବୁଲିବା ପାଇଁ ଆସିବେ ହେରି। କାହିଁକି ନା ମୁଁ କଣ ପାଇଁ କହୁଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଫୁଲ୍ ଜାଣିପାରିବେ। ଭାଇମାନେ, ଏତେ ମାନେ କଷ୍ଟ ରାସ୍ତା ଆପଣମାନେ ଚାଲିକି ଆସିବାକୁ ପଡ଼ିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଠିକ୍ ଅଛି, ତ ଉପରେ ଆମର ଅଛନ୍ତି, ଉପରେ ଆମର ଅଛନ୍ତି ଜୟ ବଜରଙ୍ଗ ବାଲିଙ୍କ ମନ୍ଦିର ଅଛି। ଠିକ୍ ଅଛି, ଆପଣଙ୍କୁ ଉପରେ ପାଣି ପିଇବା ପାଇଁ ଟ୍ୟାପ୍ ଲାଗିଛି, ତ ସେଠୁ ଆପଣ ପାଣି ପିଇପାରିବେ। ଠିକ୍ ଅଛି, ତ ଆପଣ ଆସିବାକୁ ରାଜଗିରି ୱାଟରଫଲ୍ ଯଦି ଆପଣ ଆସିବେ, ନିହାତି ଭାବରେ ଗୋଟେ ପାଣି ବୋତଲ, ଗୋଟେ ନା ତିନିଟା ଦୁଇଟା ନେଇକି ଆସନ୍ତୁ, କାରଣ ଏତେ ପଥର ପାହାଡ଼ ଆପଣ ଉଠି ଆସିବେ କି ଆପଣଙ୍କୁ ଏତେ ଜୋର ଶୋଷ ଲାଗିବ ଭାଇମାନେ, କହିପାରିବ ନାହିଁ। ମୁଁ ବର୍ତ୍ତମାନ ଆମେ ଯେଉଁ ଆସିଥିଲୁ, ବାଟରେ ବସି ବସି ଆସିଛୁ, ମାନେ ଏତେ ଶୋଷ ଲାଗିଲା ଯେ। ତ ଆମେ ପାଣି ବୋତଲ ନେଇକି ଆସିନଥିଲୁ, ତ ସେଥିପାଇଁ ବହୁତ ହଇରାଣ ହେଇଛୁ। ତ ଆପଣମାନଙ୍କୁ ମୁଁ କହୁଛି, ପାଣି ବୋତଲ ନେଇକି ଆସନ୍ତୁ। ଆଉ ଯଦି ବି ଆସିବେ, 4ରୁ 5 6 ଜଣ ହବ ଆସନ୍ତୁ, କାହିଁକି ନା ବହୁତ ମୁଣ୍ଡିଆ ଘଞ୍ଚ ଜଙ୍ଗଲ ଭିତରେ ଆପଣ ଆସିବାକୁ ଆସିବ। ଠିକ୍ ଅଛି, ତ ସେଥିପାଇଁ ଜଙ୍ଗଲ ଭିତରେ କିଛି ବି ହେଇପାରେ। ଆପଣମାନଙ୍କୁ ମୁଁ କହୁଛି, 5ରୁ 6 ଲୋକ ଆସନ୍ତୁ, ଠିକ୍ ଅଛି, ବୁଲିବା ପାଇଁ। ତ ବହୁତ କଷ୍ଟ। ମୁଁ ଭାବୁଥିଲି ମାନେ ଆପଣମାନଙ୍କୁ କହିବି ଆପଣମାନେ ଆସନ୍ତୁ ନାହିଁ ବୁଲିବାକୁ, କାହିଁକିନା ଏତେ କଷ୍ଟ ଲାଗିଲା ବାଟରେ ଆସିବା ପାଇଁ। ତ ଭାଇ 3-4 କିଲୋମିଟର କହିବାକୁ ଗଲେ ଚାଲି ଚାଲି ଆମେ ମୁଣ୍ଡିଆ ଭିତରେ ଆସିଛୁ। ମାନେ ଆପଣମାନେ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମାନେ କେତେ ଉପରେ ମାନେ ରାଜଗିରି ପର୍ବତ। ଠିକ୍ ଅଛି ଭାଇମାନେ, ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଯାହାକୁ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ଭୁଲିବେ ନାହିଁ। ବର୍ତ୍ତମାନ ଝରଣା ଆସିଯାଇଛି, ଦେଖନ୍ତୁ, ପାଖେ ଆସିଲାଣି ଝରଣା। ଭୋଜି କରିଛନ୍ତି ରେ ଆଡ଼େ, ତଥାପି ବୋପାରା କିନ୍ତୁ ସବୁ ଉଠେଇକି ଆଣୁଛନ୍ତି ହାଣ୍ଡି ଫାଣ୍ଡି।
ଝରଣା ପାଣ୍ଡା କୋଉଠି ଅଛି କିରେ?
ଗାଧଉଛି ମିଲୁରେ।
ମିଲୁ, ଭିଡ଼ିଓଟା କରୁନୁ ଟିକେ।
ତୁ ଧରନୁ, ସେଇଟା ଧରିବୁନି, ବୁଡ଼ିକି ଟିକେ
ଯା ତ ପଥର କଥା ଯା।
ଲକି, ମୁଁ ସାର୍ଟ ଏଇଠି ରହିଲା, ତୁ ପଳେଇ ଆଇଲୁ ସେଇଠୁ। ମୁଁ ଜାଣିଛି ରେ ବା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ମନ୍ଦିରଟା ଦେଖାଇ ଦେଉଛି, କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ, ଠିକ୍ ଅଛି, ଚାରିପଟେ ପ୍ରାକୃତିକ ପରିବେଶ ବି ଦେଖନ୍ତୁ, କେତେ ମାନେ ମୁଣ୍ଡିଆ ଉପରକୁ ଗଲେ କେତେ ସୁନ୍ଦର ଲାଗୁଛି ପରିବେଶ, ଆପଣମାନେ ଜାଣିନଥିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ହନୁମାନଙ୍କ ପାଦ ଚିହ୍ନ ବି ଅଛି। ଦେଖନ୍ତୁ, ମୁଁ ଜାଣିନି, କାରଣ ଏତେ ମୁଁ କହିପାରିବି ନାହିଁ ଏଇଟା ପାଦ ଚିହ୍ନ ହନୁମାନଙ୍କର ଅଛି ଆଗରୁ କି ଆଗେ ପଥରରେ ତିଆରି କରିଛନ୍ତି। ଠିକ୍ ଅଛି, ତ ପାଦ ଚିହ୍ନ ମୁଁ ଦେଖିଲି, ତ ସେଥିପାଇଁ ଆପଣ ଦେଖନ୍ତୁ, ଦେଖନ୍ତୁ, ପାଦ ଚିହ୍ନ ବି ଅଛି ଉପରେ। ମିଲୁ, ଟିକେ ଆଇଲୁ। ଆଉ ଦେଖନ୍ତୁ, ଏଠି ଆମ ଶିବଲିଙ୍ଗର ଶିବ ମହାପ୍ରଭୁ ବସିଛନ୍ତି ବି। ଠିକ୍ ଅଛି, ଆଉ ଇଏ ବି ମହାପ୍ରଭୁ ଅଛନ୍ତି, ଦେଖନ୍ତୁ।
ବହୁତ ଭଲ ଭଲ ମହାପ୍ରଭୁ ଅଛନ୍ତି ମୁଣ୍ଡିଆ ଉପରେ। ମାନେ ଏମିତି ମହାପ୍ରଭୁ ପୂଜାରୀ ବି ଆସୁଛି ଭାଇ, ମାନେ ଏତେ ବାଟ ଚାଲିକି ଆସୁଛି ଗାଁ ଭିତରୁ ପୂଜା କରିବା ପାଇଁ। ପୂଜା କରିବା ପାଇଁ ଆସୁଛି କି ରହୁଛି, ଏଇଟା ମୁଁ କହିପାରିବି ନାହିଁ। ମୋତେ ତ ଲାଗୁଛି ପୂଜା କରିବା କଥା, କାରଣ ଏକୁଟିଆ ଏଠି କେମିତି କ'ଣ ରହୁଛି ସେ। ଆଉ ଚାଲନ୍ତୁ ଟିକେ ଭଗବାନଙ୍କୁ ପ୍ରଣାମ କରିଦେବା। ଆଉ ଆପଣମାନେ ବି କମେଣ୍ଟରେ ପ୍ରଣାମ ଲେଖିଦିଅନ୍ତୁ, ଜୟ ମା, ଠିକ୍ ଅଛି, ଜୟ ହର ହର ମହାଦେବ, ହର ହର ମହାଦେବ, ଜୟ ବଜରଙ୍ଗବାଲି, ସବୁ ଲେଖିଦିଅନ୍ତୁ କମେଣ୍ଟରେ। ଆଉ ଚାଲନ୍ତୁ ଦେଖନ୍ତୁ, ମାନେ ଆମେ କେତେ ଉପରେ ଅଛୁ ଦେଖନ୍ତୁ। ଲାଷ୍ଟ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଯଦି ବି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ, କାହିଁକିନା ମୁଁ